ମୋଦିଙ୍କ ଶାସନକୁ ପୁରିଲା 2 ବର୍ଷ। ଅନୁଷ୍ଠିତ ହେଲା ଗରିବ କଲ୍ୟାଣ ସମାବେଶ। ଯୋଗଦେଲେ ଅନେକ ବିଜେପି କର୍ମୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଅସଲ ମଞ୍ଜି କଥା କହି ରାଜନୀତିକୁ ଓଲଟା କରିଦେବା ଭଳି କଥା କହିଲେ ବିଜୁ ଯୁବ ଜନତା ଦଳର ସଭାପତି ପ୍ରଦୀପ କୁମାର ରାଉତ। ହଁ ଦର୍ଶକ ବନ୍ଧୁ, ଗୋଟେ ପଟେ ଆଗାମୀ 2024 ନିର୍ବାଚନ, ଆଉ ଗୋଟେ ପଟେ ନରେନ୍ଦ୍ର ମୋଦିଙ୍କ ଶାସନକୁ 9 ବର୍ଷ ପୂରଣ। ଆଉ ଏହି ପରିପ୍ରେକ୍ଷୀରେ ରାଜ୍ୟର ଅନେକ ସ୍ଥାନରେ ଅନୁଷ୍ଠିତ ହେଉଛି ଗରିବ କଲ୍ୟାଣ ସମାବେଶ। ଏକତ୍ରିତ ହେଉଛନ୍ତି ଅନେକ ବିଜେପି କର୍ମୀ। ଏହାର କାରଣ କ'ଣ ଆପଣ ନିଶ୍ଚିତ ଜାଣିଥିବେ। ଠିକ୍ ସେଭଳି ବିଜେପି ତରଫରୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ମଧ୍ୟ ଅନୁଷ୍ଠିତ ହେଲା ଗରିବ କଲ୍ୟାଣ ସମାବେଶ। ଏଠି ବି ଏକତ୍ରିତ ହୋଇଥିଲେ ଅନେକ ବିଜେପି କର୍ମୀ, ଆଉ ଯୋଗ ଦେଇଥିଲେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମିତିକି କେନ୍ଦ୍ର ସରକାର ଓଡ଼ିଶାକୁ ସମସ୍ତ ପ୍ରକାର ସହଯୋଗ କରିଛନ୍ତି, ଆଗକୁ ମଧ୍ୟ ସହଯୋଗ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏହାରି ଭିତରେ ଧର୍ମେନ୍ଦ୍ରଙ୍କ ବାରମ୍ବାର ଢେଙ୍କାନାଳ ଗସ୍ତକୁ ଅସଲ ମଞ୍ଜି କଥା କହିଛନ୍ତି ଗନ୍ଦିଆ ବିଜୁ ଯୁବ ଜନତା ଦଳର ସଭାପତି ପ୍ରଦୀପ କୁମାର, ଯାହାକି ପୁରା ରାଜନୀତିରେ ସୃଷ୍ଟି କରିବ ଚାଞ୍ଚଲ୍ୟ। ତେବେ ଚାଲନ୍ତୁ ଶୁଣିବା କ'ଣ ରହିଛି ସେ ମଞ୍ଜି କଥା।
ପ୍ରଦୀପ କୁମାର ରାଉତ, ସଭାପତି, ବିଜୁ ଯୁବ ଜନତା ଦଳ, ଗନ୍ଦିଆ ବ୍ଲକ।
ଆଜି ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ଥିଲା ଗନ୍ଦିଆ ବ୍ଲକ, ଯେଉଁଟାକି ତାଙ୍କରି
ଦେଖନ୍ତୁ, ରାଜ୍ୟ ସରକାର କ'ଣ କରୁଛନ୍ତି ନ କରୁଛନ୍ତି ସେଇଟା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଯେଉଁଥିପାଇଁ ନିରବଚ୍ଛିନ୍ନ ଭାବରେ 23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ଓଡ଼ିଶାରେ ଶାସନ ଚାଲିଛି ଏବଂ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ କରି କେନ୍ଦ୍ର ସରକାରଙ୍କ ଦ୍ୱାରା ବାରମ୍ବାର ବାରମ୍ବାର ପୁରସ୍କୃତ ହେଉଛନ୍ତି। ଆଉ ଯଦି ରାଜ୍ୟ ସରକାର କିଛି କରୁନାହାନ୍ତି, ତେବେ କେନ୍ଦ୍ର ସରକାର ନବୀନ ପଟ୍ଟନାୟକଙ୍କୁ ପୁରସ୍କୃତ କରୁଛନ୍ତି କିଭଳି? ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହେଁ କି ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଢେଙ୍କାନାଳ ଲୋକସଭାରେ ଠିଆ ହେବା ପାଇଁ ଯୋଜନା କରୁଥିବାରୁ ବାରମ୍ବାର ଢେଙ୍କାନାଳ ଗ୍ରସ୍ତ କରୁଛନ୍ତି, ଢେଙ୍କାନାଳ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାକୁ ଗ୍ରସ୍ତ କରୁଛନ୍ତି। କିନ୍ତୁ ମାନ୍ୟବର ମନ୍ତ୍ରୀ ଦୀର୍ଘ 2 ଟର୍ମ ମନ୍ତ୍ରୀ ହୋଇଥିଲେ ମଧ୍ୟ ତାଙ୍କର ଢେଙ୍କାନାଳ ପ୍ରତି କିମ୍ବା ଗନ୍ଦିଆ ପ୍ରପର ଗନ୍ଦିଆ ପ୍ରତି କ'ଣ ଅବଦାନ ଅଛି, ସେ ସାମ୍ବାଦିକ ମାନଙ୍କ ମାଧ୍ୟମରେ ବା ପ୍ରେସ୍ ମିଟ୍ ମାଧ୍ୟମରେ ଜଣାନ୍ତୁ ଯେ ଗନ୍ଦିଆ ଅଞ୍ଚଳ ପାଇଁ ମୋର ଏଇଆ ମୁଁ କରିଛି, ମନ୍ତ୍ରୀ ହିସାବରେ ଏଇଆ କରିଛି। ଆଉ ମୁଁ ଯେଉଁ କଥା କହୁଛନ୍ତି ଯେ ସେମାନେ କିଛି ରାଜ୍ୟ ସରକାର କରୁନାହାନ୍ତି, ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି ଆପଣମାନଙ୍କୁ ଯେ ଏବେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହିମା ଗାଦିର ଉନ୍ନତିକରଣ ପାଇଁ 112 କୋଟି ଟଙ୍କାର ଘୋଷଣା କରିସାରିଛନ୍ତି, ଅନୁଦାନ ଘୋଷଣା କରିସାରିଛନ୍ତି ଏବଂ ତାହା ମଧ୍ୟ ମଞ୍ଜୁର ହୋଇସାରିଛି। ଏବଂ ନିକଟରେ କପିଳାସ ପାଇଁ ମଧ୍ୟ ଚାଲିଛି, ଯୋଜନା ଚାଲିଛି, ତା ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି ଏବଂ କପିଳାସ ପୀଠର ମଧ୍ୟ ଉନ୍ନତିକରଣ କରାଯିବ। ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଯେଉଁ ଜନକଲ୍ୟାଣ କଥା କୁହାଯାଉଛି, ଗରିବ କଲ୍ୟାଣ କଥା କହୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ଯେତେବେଳେ ଭତ୍ତା ହିତାଧିକାରୀମାନେ ବାରମ୍ବାର ହଇରାଣ ହେଲେ, ବ୍ୟାଙ୍କକୁ ଯାଇକରି ଯିବା ଆସିବା ପାଇଁ ଅସୁବିଧା ହେଲା, ପଇସା ଉଠାଇ ପାରିଲେନି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି ରାଜ୍ୟ ସରକାରଙ୍କର ମଧୁବାବୁ ଯୋଜନାକୁ ବର୍ତ୍ତମାନ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଗାଁରେ ଦରକାର ପଡ଼ିଲେ ଲୋକଙ୍କର ଡୋର୍ ଷ୍ଟେପ୍ରେ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ନିବେଦନ କରିବାକୁ ଚାହେଁ ଯେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଭତ୍ତା ଦିଆଯାଉଛି ଗରିବ ହିତାଧିକାରୀମାନଙ୍କୁ, ଯଦି ତାକୁ ସୁବନ୍ଦୋବସ୍ତ କରିବେ ଯେଭଳି ରାଜ୍ୟ ସରକାର କଲେ, ଡୋର୍ ଷ୍ଟେପ୍ରେ ଲୋକମାନେ ଭତ୍ତା ପାଇପାରିବେ, ଆମେ ଜାଣିବା ଯେ ଜନକଲ୍ୟାଣ କଥା କହୁଛନ୍ତି ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ବିଜେଡ଼ି ହେଉଛି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ସଂଗଠିତ ଦଳ। ତେଣୁ ତାର କୌଣସି ମାନ୍ୟବର ମନ୍ତ୍ରୀଙ୍କର ଗ୍ରସ୍ତର କୌଣସି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ। ଆପଣମାନେ ଦେଖିବେ ଆଗାମୀ ଯେଉଁ 2024 ନିର୍ବାଚନ ହେବ, ସେତେବେଳେ ଆପଣ ତାର କ'ଣ ପ୍ରଭାବ ପଡ଼ିବ ଆପଣମାନେ ଜାଣିପାରିବେ।
ତେବେ ଏହା ହିଁ ଥିଲା ପୁରା ମଞ୍ଜି କଥା। ଧର୍ମେନ୍ଦ୍ରଙ୍କ ବାରମ୍ବାର ଢେଙ୍କାନାଳ ଗ୍ରସ୍ତ କରିବାର ଅସଲ କାରଣ ହେଉଛି କେବଳ ଢେଙ୍କାନାଳରେ ଲୋକସଭାରେ ଠିଆ ହେବା ପାଇଁ ବାରମ୍ବାର ଆସୁଛନ୍ତି ଢେଙ୍କାନାଳ। ତେବେ ଆଗକୁ ନିର୍ବାଚନ ଆସୁଥିବାରୁ ବିଜେଡି ତରଫରୁ ଏଭଳି ଏକ ବାର୍ତ୍ତା ଆଗାମୀ ଦିନରେ ବିଜେପି ପାଇଁ ଏକ ପାହାଡ଼ ହୋଇ ଠିଆ ହେବନି ତ, ପୁରା ରାଜନୀତିକୁ ଓଲଟା କରିଦେବନି ତ, ତାହିଁ ରହିଲା ଦେଖିବାକୁ ବାକି। ଗନ୍ଦିଆରୁ କ୍ଷୀରଚନ୍ଦ୍ର ଦାସଙ୍କ ସହ ଢେଙ୍କାନାଳ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।